ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଗୋଟେ ପ୍ରକାର ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୋଟେ ସ୍ପେଶାଲ୍, ମାନେ କ'ଣ କ'ଣ ସେୟାର କରିବି ଆଗୁଆ କହିଦେଉଛି। କବିତା ସେୟାର କରିବି ଆପଣମାନଙ୍କ ପାଇଁ। ଆଉ ରହିଲା ଆଜି କିଛି ମାନେ ପ୍ରଥମ ଅନୁଭୂତି। ଅନୁଭୂତି ମିନ୍ସ ଆଜି ମୁଁ ଓଉ କାଟିବି, ଯେଉଁଟାକି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କାଟିବି। ତ ସେଇଟା ମୋର ଫାର୍ଷ୍ଟ ରିଆକ୍ସନ୍, ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କାଟିଲି, କ'ଣ କଲି, ଆପଣମାନେ ଦେଖିବେ। ଆଉ ଆପଣମାନେ ଯେବେ ଓଉ କାଟିଥିଲେ, କେମିତି କ'ଣ ହେଇଥିଲା, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ମାନେ ଆପଣମାନେ ଯଦି ଚାହିଁବେ କମେଣ୍ଟରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ସେ ଓଉ କଟାର ପ୍ରଥମ ଅନୁଭୂତି ଫାର୍ଷ୍ଟ ହେଲା, ଆପଣମାନେ ଭାବୁଥିବେ ଇଏ କ'ଣ ଲାଇଫ୍ରେ କେବେ ଓଉ କାଟିନି। ସତରେ ମୁଁ ଓଉ କାଟିନି, କାରଣ ଆମ ଘରେ ମାନେ ମିନ୍ସ ଆମ ଘରେ ମାନେ ବାପ ଘରେ ଓଉ ଏତେ ମାନେ କେହି ଖାଆନ୍ତିନି। ତ ଓଉ ଟୋଟାଲି କଟା ହେବାର ମୁଁ ଦେଖିନି କି କାଟି ବି ନଥିଲି। କିନ୍ତୁ ଶାଶୁ ଘରେ ମୁଁ 3ରୁ 4 ଥର ଓଉ ମୁଁ ଖଟା ବନେଇଛି। କିନ୍ତୁ ସେ ଯେଉଁ ଓଉ ଖଟା ବନେଇଛି, ସେଥିରେ ଓଉ ମୋର ଶାଶୁ କାଟି ଦିଅନ୍ତି, ନହେଲେ ମୋ ଶ୍ୱଶୁର କାଟି ଦିଅନ୍ତି। ତ ଏମିତି ସେମାନେ କାଟି ଦିଅନ୍ତି, ମୁଁ ଖଟା ବନାଏ। କିନ୍ତୁ କାଟିବାର ବି ଦେଖିନି ତାଙ୍କୁ, କାରଣ ଆମର ଶାଶୁଘରରେ କ'ଣ ହୁଏ ନା, କିଚେନ୍ଟା ତଳେ ରୁହେ, ଉପରେ ବେଡ଼ରୁମ୍ ହେରିକା ସବୁ ଥାଏ। ତ ଏ କଟାକଟି କାମ ଦେଖିପାରିନି। ହଁ, ସେ କେବେ କାଟି ଦେଇକି ରଖିଥିବେ, ମାନେ ଫ୍ରି ଟାଇମ୍ରେ କାଟି ଦିଅନ୍ତି। ତ ମୁଁ ରୋଷେଇ କଲା ଟାଇମ୍ରେ ତାକୁ ମୁଁ ଯାଇକି ରୋଷେଇ କରିଦେଇକି ଆସେ। ତ ଏମିତି ହେଇକି ମୁଁ ମୋ ମାନେ ଲାଇଫ୍ରେ ଦେଖି ବି ନଥିଲି ଓଉ କାଟିବା। ଆଉ ଏଠିକି ଆସିଲା ପରେ ଥରେ ଏମିତି ଓଉ ଖଟା ବନେଇଥିଲି, କିନ୍ତୁ ଏଇଟା କଟା ହେଇଥିବା ଓଉ ମୋ ପାଖକୁ ଆସିଥିଲା, ମୁଁ ତାକୁ ଖଟା ବନେଇଥିଲି। ମେନ୍ ଜିନିଷ ହେଲା, ଯାହା ଘରେ ଯିଏ ଯେଉଁ ଜିନିଷଟା ଅଧିକ ଖାଆନ୍ତି, ତ ମେନ୍ ଜିନିଷ ହେଲା ମାନେ ଯେଉଁ ପରିବାରରେ ଯେଉଁଟା ମାନେ ଯେଉଁ ଜିନିଷଟା ଅଧିକ ହେଉଥିବ, ମାନେ ଲୋକମାନେ ଯେଉଁମାନେ ପରିବାର ଲୋକ ଯେଉଁ ଜିନିଷଟା ଖାଇବାକୁ ଅଧିକ ଭଲ ପାଉଥିବେ, ତ ସେଇ ଜିନିଷଟା ଘରେ ବନେ। ଆଉ ସେଠି ପିଲାମାନେ ଛୋଟରୁ ବଡ଼ ହେବା ଭିତରେ ସେଇ ଜିନିଷଟା ପ୍ରାୟ ଶିଖିଯାଆନ୍ତି। ତ ସେମିତି ଆମ ଘରେ ଓଉଟା ହୁଏନି, ତ ଓଉ ବିଷୟରେ ମୋର କିଛି ବି ମାନେ ଧାରଣା ହିଁ ନଥିଲା। ଆପଣମାନେ ବିଶ୍ୱାସ କରିବେନି, ମୁଁ ମୋ ଶାଶୁ ଘରେ ଓଉ ଦେଖିଲି ଆଉ ବହିରେ ଦେଖିଥିଲି ଓଉ, ମାନେ ରିଅଲ୍ ଓଉ ମୁଁ ଶାଶୁ ଘରେ ଦେଖିଛି। ତ ଏଇଟା ଆପଣମାନେ, ମୁଁ ସତ କହୁଛି, ଆପଣମାନଙ୍କର ବିଶ୍ୱାସ ହେବ ନ ହେବ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଯେମିତି ଯାହା ଘରେ ନନଭେଜ୍ ହେଉଛି, ତ ନନଭେଜ୍ ରୋଷେଇ ସେଇଠିକାର ପିଲାମାନେ ଅଧିକ ଭଲରେ ଶିଖିଯାଆନ୍ତି। ଯାହା ଘରେ ଭେଜ୍ ହୁଏ, ତ ଭେଜ୍ ରୋଷେଇ ସେମାନେ ଅଧିକ ଶିଖିଯାଆନ୍ତି। ଯାହା ଘରେ ପିଠାପଣା ଲୋକମାନେ ଖାଇବାକୁ ଭଲ ପାଆନ୍ତି, ତ ସେ ମାନେ ସେଠି ସ୍ତ୍ରୀ ଲୋକମାନେ କି ଛୁଆମାନେ ପିଠାପଣା ଉପରେ ଧାରଣା ରହିଯାଇଥାଏ। ତ ଏମିତି ହେଲା କଥା। ତ ସେଥିପାଇଁ ଗୋଟେ ଓଉ ମୋ ପାଖରେ ଥିଲା, କିନ୍ତୁ ମୁଁ ତାକୁ କାଟି ଆସିନି ବୋଲି, ହଁ କ'ଣ କରିବି କ'ଣ କରିବି ବୋଲି ସେ ହେଇଗଲା ଫ୍ରିଜ୍ରେ ରହି ରହି 15 ଦିନ ହେଇଗଲା। ତ ଲାଷ୍ଟରେ ମୁଁ ତାକୁ ତା'ର କଲର୍ ବି ଟିକେ ଚେଞ୍ଜ ହେଇଗଲା, ମାନେ ଗ୍ରୀନ୍ଟା ଟିକେ ବ୍ରାଉନ୍ ଟାଇପ୍ର ହେଇଗଲା। ତ ମୁଁ କହିଲି ଏଇଟା ବୋଧେ ଖରାପ ହେଇଗଲାଣି ନା କ'ଣ। କିନ୍ତୁ ତଥାପି ମୁଁ କହିଲି ମାନେ ଖରାପ ହଉ ଭଲ ହଉ ଯାହା ବି ହଉ, ମୁଁ ନ କରେ ପଛେ, କିନ୍ତୁ ତାକୁ ଯାଉଛି ଆଜି କାଟିବି। ଆଗ କାଟିକି ମାନେ ନିଜେ ଆଗ ଜାଣିପାରିବି ଓଉଟା କେମିତି, ତା ଭିତରଟା କେମିତି କ'ଣ ଆଉ କେମିତି କଟାଯାଏ। ନିଜେ ଅଙ୍ଗେ ଲିଭେଇବି। ତ ନିଜେ ଅଙ୍ଗେ ଲିଭେଇଲେ ହିଁ ତ ମାନେ ସେ ବିଷୟରେ କିଛି ଜାଣିପାରିବା ନା। ସେଥିପାଇଁ ଆଜି ମୁଁ ନିଜେ ମାନେ ଓଉଟା କାଟିବା ପାଇଁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ, ଆପଣମାନେ କେମିତି କ'ଣ ଫାର୍ଷ୍ଟ ଟାଇମ୍ କାଟିଥିଲେ ନିଶ୍ଚୟ ଜଣେଇବେ। ଯଦି ଚାହିଁବେ ଲେଖିକି କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ କବିତାଟା ଶୁଣେଇ ଦେଉଛି। ହଁ, ଆଉ ଗୋଟେ ଫ୍ରେଣ୍ଡସ୍ ଏଇଠି କହିଦେଉଛି ଯେ ମୁଁ ଯେବେ ବି ଯାହା କବିତା ସେୟାର କରେ, ନିଜର ପର୍ସନାଲ୍ ମାନେ ଅନୁଭୂତି ନୁହଁ। ମିନ୍ସ ଯିଏ ବି ଯାହା ଲେଖେ, କିଛି ସମାଜକୁ ନେଇକି ଲେଖେ, କିଛି କୁ ଅନୁଭୂତିକି ନେଇକି ଲେଖେ, କିନ୍ତୁ ଆପଣମାନେ ମୋର ପର୍ସନାଲ୍ ଜିନିଷ ବୋଲି କେବେ ବି ଭାବିବେନି। ଯେଉଁମାନେ ଲେଖୁଥିବେ ସେଇମାନେ ହିଁ ଜାଣିଥିବେ ସେ ବିଷୟରେ। ତେଣୁ ମୋର କିଛି ବି ପର୍ସନାଲ୍ ଆପଣମାନେ ଭାବିବେନି। ତ ଚାଲନ୍ତୁ କବିତା।
ଫ୍ରେଣ୍ଡସ୍, କବିତାର ଶୀର୍ଷକଟି ମୁଁ ଦେଇଛି ପରିବର୍ତ୍ତନ ସଂସାରର ନିୟମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବେଳେବେଳେ ଏମିତି ସମୟ ଆସେ, ଭାରି ଭାଙ୍ଗି ପଡ଼େ ମୁଁ, ଆଉ ଭାବେ ସବୁ ସରିଗଲା। ଭଗବାନ, ମୋ ଜୀବନରେ ଏମିତି ଯନ୍ତ୍ରଣା କାହିଁକି? ସେତେବେଳେ ଦୁନିଆ କଥା ମନେ ପଡ଼େନି। ମନେ ପଡ଼େନି ଗଛ ମୂଳେ ବର୍ଷା ରାତିରେ ଶୋଇଥିବା ବାସହୀନ ଲୋକଟି କଥା। ମନେ ପଡ଼େନି ବାପା ମା' ହରେଇଥିବା କ୍ଷୀରଖିଆ ବାଳକ କଥା। ମନେ ପଡ଼େନି ସ୍ୱାମୀ ହରାଇଥିବା ଗର୍ଭଧାରିଣୀ ମା' କଥା। ମନେ ପଡ଼େନି ଏକମାତ୍ର ରୋଜଗାରିଆ ପୁଅ ହରାଇଥିବା ସେ ମା' କଥା। ଏମାନେ ବି ତ ସବୁକିଛି ସହିଯାଇଛନ୍ତି। ବାସ୍, କିଛି ମୁହୂର୍ତ୍ତ ନିଜ ଭିତରେ ହଜିଯାଏ। ତାପରେ ସବୁକିଛି ନୀରବ, ନିସ୍ତବ୍ଧ। ପରିବର୍ତ୍ତନ ସଂସାରର ନିୟମ। ଘଣ୍ଟାର ସେକେଣ୍ଡ କଣ୍ଟା ପରି ଗୋଟିଏ ସେକେଣ୍ଡରେ ପୁଣି ସବୁ ବଦଳେ। ବାସ୍, ସେଇ ଦୁର୍ବଳ ମୁହୂର୍ତ୍ତରେ ନିଜକୁ ସମ୍ଭାଳି ନିଏ। ଏଇ ତ ଜୀବନ। ପରିବର୍ତ୍ତନ ସଂସାରର ନିୟମ।
କି କଷ୍ଟଟା କ'ଣ ଜାଣିଛୁ ନା ନାଇଁ? କହିଲୁ ଏଟା ଜାଣିବାକୁ ଚାହୁଁନୁ? ଜୀବନରେ ସବୁ ଜିନିଷଟା ଜାଣେ, କେତେବେଳେ କେଉଁଟା କାମରେ ଆସିଯିବ ଜାଣିପାରିବନି। ଗୋଟେ ପାଖୁଡ଼ା ଆମେ ଛଡ଼େଇ ପାରୁନି। ବାପରେ, ତୁ କସରତ, ତୁ ଏକ୍ସରସାଇଜ ନ କରିକି ଏଇଟାକୁ କାଟିଦେବୁ। ବାପରେ, ଗଲା, ଗୋଟେ ପାଖୁଡ଼ା କାଟି ହେଇଗଲା। ଆଚ୍ଛା, ଏଇଟା ଖଟା ହୁଏ। ଗୋଲ୍ଡି ଦେଖ, ଓଉ ଓ ଉ ଓଉ ଓ ଉ। ଏଇଟା।
ଆରେ, ଏଇଟା କୋକୋନଟ୍।
କୋକୋନଟ୍ ନୁହଁ, ଓ ଉ ଓ।
ତୁ କାଟିଥା, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ଏରା କଣ ହବ?
ହଁ।
ଏ ତ କଟିବନି ଏ ବର୍ଷ।
କଟିବ ନା ଏଇଟା, ଖାଲି ଏଇ ଦୁଇଟା ପାଖଟା ଟିକେ ପ୍ରୋବ୍ଲେମ୍, ନହେଲେ ତା ମୂଳଟାରୁ ଏଟାକୁ ଛଡ଼େଇ ଦେଲେ ସେ ବାଡ଼େଇକି ଛାଡ଼ି ଯାଉଛି। ଟ୍ରିକ୍ଟା ଜାଣିବା ଦରକାର ନା। ଆଉ ଦୁନିଆ ଯାକ ଓଉ କାଟୁଛନ୍ତି, କାଟୁଛନ୍ତି କେମିତି? ତାଙ୍କୁ ଟ୍ରିକ୍ ଜଣା, ଆମକୁ ଟ୍ରିକ୍ ଜଣା ନାହିଁ। ମୁଁ ତୋର ଲାଳୁଆ ଲାଳୁଆ ହେଇଗଲାଣି।
ଏରା କିଛି ଶୁଭୁନି, ମୁଁ ବ୍ଲୁଟୁଥ୍ ଲଗେଇଛି।
ପାଠ ନ ପଢ଼ିକିନି ଏନେ ଗୋଲ୍ଡି କଥା ବୁଝା ହବ। ଗୋଲ୍ଡି ସୁନ୍ଦରୀ। ଗୋଟେ ପାଖଟା ବାହାରିଗଲା। ଗୋଟେ ପାଖଡ଼ା, ଗୋଟେ। ଖରାପ ହେଇଯାଇଛି। ଏଇଟା ବାହାରିବା କଥା ତାପରେ। ଆରେ, ଇଏ ଭିତରଟା ଏମିତି କ'ଣ ହେଇଛି? ହଁ, ଏଇଟା କ'ଣ?
ହଁ, ଯାଉଛି।
ଏବେ ଟିଭି ଦେଖି
ଯାଉଛି।
ରହ।
ଟିଭି।
ହଁ, ଦେଖେ।
ହଁ, ଦେଖ।
ତାର ଫଳଟା ପରିବାଟା। ଏଇଟା କ'ଣ ତା ଭିତରେ ଏମିତି ଥାଏ? ମୁଁ ତ କେବେ କାଟିନି। ଏଇଟା କ'ଣ ତା ଭିତରେ ଏମିତି ଥାଏ? ଏଇଟା କ'ଣ? ଏଇ ବାବା ମା।
ହାତ କଟିଯିବ, ତାପରେ ଆଉ କାଟୁଥିବୁ।
ଏଇଟା ତା ଭିତରେ ମଞ୍ଜି ବୋଧେ, ତା ଭିତରେ ଏମିତି ରୁହେ। ଦେଖ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଓଉ ଭିତରେ ଏମିତି ଥାଏ କି କ'ଣ ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ଓଉ କାଟିଲି, ଓଉ ଭିତରେ ବି ଦେଖିଛି ଏଇଟା ଫାର୍ଷ୍ଟ।
ତ ଫ୍ରେଣ୍ଡସ୍, ଏ ଥିଲା ମୋର ଓଉ କାଟିବାର ପ୍ରଥମ ଅନୁଭୂତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଯଦି ପ୍ରଥମ ଥର କିଛି ମାନେ କରିଥିବେ, ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କବିତାଟି ଏବଂ ଯଦି ମୋର ଓଉ କାଟିବାର ଏଇ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିଯିବ।